ଗାଧୁ କରୁଛି ଲୋ ଏ ହେଇ।
କିଛି ତ ଦେଲେନି ଖାଇବାକୁ, ଚାଲ ଚାହା ବି ଦେଲେନି।
କିଛି କିଛି।
ଆରେ।
ଏଟା କ୍ଲୋଜଅପ୍ ସଟ୍ ହେଲା, ବେଶୀ କୁହନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳ 8:05 ହେଇଛି। ଏବେ ମୁଁ ଉଠିଲି 10 ମିନିଟ୍ ହେବ। ଏବେ ଏଡ଼ିଟିଂ ଟିକେ ବାକି ଅଛି, ଏଡ଼ିଟିଂଟା ସାରିଦେବା, ତାପରେ ଯିବା ଦେଖିବା ତଳେ କ'ଣ କାମ ଚାଲିଛି, କ'ଣ ଅଛି ଆଜି। କାହିଁକିନା ଆଜି ଝିଅକୁ ଗାଧେଇବାର ଅଛି। ପ୍ରତି ବୁଧବାର ସେ ଗାଧେଇବ, ବୁଧବାରକୁ ବୁଧବାର। ଅପା କହିଛି, ଅପା ବି ଆସିବ 10ଟା ବେଳକୁ, ମୁଁ ଯିବି ତାକୁ ଆଣିବା ପାଇଁ। ତ ସେ ଭିତରେ ଆଗେ ଏଡ଼ିଟିଂଟା ସାରିଦେବା, ତାପରେ ଯିବା, କେମିତି କ'ଣ ସବୁ ହେଉଛି ଦେଖିବା ଆଉ।
ତଳୁ ଧରିକି ବସିଛି, ଶୋଇଲା ମାନେ କେହି ହଉଛି କନା ଶୋଇ ନାହିଁ, ଶୋଇକରି ନାହିଁ, ଏମିତି ଖାଲି ଧରିବି।
ଆଜି ହେଉଛି ବୁଧବାର, ଝିଅକୁ ଗାଧା ହେବ ଆଜି। ସେ ସବୁ ବୁଧବାରକୁ ବୁଧବାର ଗାଧେଇବ। ଅପା ବି ଆସିଛି, ଅପା ଯାଇକି ତାକୁ ନେଇକି ଆସିଛନ୍ତି। ଚାଲ ଯିବା ଦେଖିବା ଆଉ କ'ଣ ଚାଲିଛି ଉପରେ। ଆଉ ବସିଛି ଗାଧେଇବା ପାଇଁ ଝିଅକୁ। ତ 7 ଦିନ, 7 ଦିନ ବର୍ଷଟେ ଯାଏଁ। ଆଉ ଏଇ ଯେଉଁ ଏଇ ପତ୍ର ଫତ୍ର ବି ସେମିତି ପଡ଼ୁଥିବ ସେଠି।
ଆରେ କୋକ ବୁସି, ଆରେ କୋକ ବୁସି, ଆରେ କୋକ ବୁସି, ଆ ମୋ ପିଲା ଗାଧୁ କରୁଛି ଲୋ ଏ ହେଇ।
ଅପା ବସିକି ତାକୁ ଖରାରେ ଦେଖୁଛି, ଶୀତ ଲାଗିଲା ତ ଗାଧା ହେଲା ଯୋଉ। କେତେ ଜୋରେ କାନ୍ଦିଲା, ଡର ଲାଗିଲା ମତେ। କଲର କରିଦେ। ହଉ।
ଏ ମାଇଲା, ଏ ମାଇଲା ବା, ଏ ମାଇଲା ବୁଢ଼ୀ, ଏ ମାଇଲା।
ପୋଲିଓ ଦେଇଥିଲା। ସେଟା ଘା ହେଇକି ଏଟା।
ହଁ, ସେମିତି ହବ ନା। ଆର ହେଇଛି, ଗୁଦୁଲିରେ ବି ସେମିତି ହେଇଛି, ଗୁଦୁଲିରେ ବି ସେମିତି ହେଇଛି। ମୋ ଗାଧୁଆ ସରିଲା, ଏବେ ଯିବା ତଳକୁ, ଦେଖିବା କ'ଣ ଚାଲିଛି ତଳେ, ବାବା କ'ଣ କରୁଛନ୍ତି। ପରୀ ଧରିକି ବସିଛି ଝିଅକୁ। ବସିକି ପିଆଜ କାଟୁଛନ୍ତି ତରକାରୀ କରିବେ ବୋଲି। ଆସିଛି କାହିଁକିନା ଗୋଟେ ଥର ପୂର୍ବ ଥର ଭିଡ଼ିଓରେ ଦେଖିଥିବ ଯେମିତି ହେଇଥିଲା ଚିକେନଟା, ବାବା କହିଲେ ବଢ଼ିଆ ହେଇଛି ବୋଲି। ଆଜି ବାବାଙ୍କୁ ସେଥିପାଇଁ କହୁଥିଲି କି ସେଇ ଷ୍ଟାଇଲରେ କରିବ ବୋଲି ଚିକେନଟା। ହବଟି?
ହବନି।
ଆଉ ତମେ କର, ମୁଁ ଯାଇକି ଆସୁଛି, କାମ ଟିକେ ଅଛି। ଏବେ ଆମେ ସାନ ଭାଇର ମୋର ଆସିଲୁ ଏବେ ଘରକୁ ଖାଇବାକୁ। ମୁଁ କହିଲି ଘରକୁ ଯାଆନା, ଆଜି ଆସିଲେ ଭାରି ଆମର ଖାଇକି ଏବେ ଯିବୁ ଆଉ। ସେ ଯିବ ଭାରି, ମୁଁ ଆଉ ଟିକେ ପରେ ଯିବି ଆଉ। ପରୀ ମ୍ୟାଡ଼ାମ୍, ଆଜି କିଏ ରାନ୍ଧିଛନ୍ତି? କିଏ ରାନ୍ଧିଛନ୍ତି ଆଜି? ବାବା ରାନ୍ଧିଛନ୍ତି। କ'ଣ ଚିକେନ?
ହଉଥିଲା ଛାତ ଉପରକୁ ଯାଇଥିଲି କପଡ଼ା ଶୁଖିବାକୁ, ଲାଳ ପଡ଼ିଲା ଟିକେ ଆଉ।
କାଇଁ ଦେଖି ଦେଖି, ଦେଖିବା ଟିକେ କେମିତି ହେଇଛି। ଆରେ ବାह, ଖାଇଲା ବେଳକୁ ଜଣା ପଡ଼ିବ। ଟେଷ୍ଟ କଲା ପରେ ଆମେ ରିଭ୍ୟୁଟା ଆପଣଙ୍କୁ ଦେବୁ, ଠିକ୍ ଅଛି? ଖାଇଲା ପରେ ରିଭ୍ୟୁଟା ଦିଆହେବ, ହଁ ନା ନାଇଁ?
ମୁଁ କଣ କରିବି?
ସେ ଖାଲି ଲୁଚୁଛି, କହୁଛି ମୁଁ ଭିଡ଼ିଓ ଆଗକୁ ଆସିବିନି। ଦେଖ, ଲାଜ କରୁଛି। ତ ଏବେ ଖିଆ ହବ ଭାତକୁ ଚିକେନ୍। ଭାତକୁ ଚିକେନ୍। ସେ ଫଟୋ ଉଠଉଛି ଦେଖ ଏଠି।
ହଁ, ଆଙ୍କର ତ ଅଧିକ ଅଛି, ତମର କମ୍ ଅଛି, ସରିଯିବ ସାଙ୍ଗେ ସାଙ୍ଗେ।
ହଁ, କ'ଣ ଚ୍ୟାଲେଞ୍ଜ ଆମକୁ ପକେଇବ?
ଖାଇପାରିବନି ଏଟା କୋଉ କମ?
ମୁଁ ଖାଇଦେବି।
କିନ୍ତୁ କାଳିଆଙ୍କର କମ୍ ଭାତ ଅଛି।
ମୋର ଅଧିକ।
ହୁଁ।
ଦେଖାଯାଉଛି ଅଧିକ।
ସେଟା ଅରୁଆଟା ତ, ସେଟା ଟିକେ ଉଷୁନାଟା। ମୁଁ କ'ଣ କଲି?
କଫ କାଇଁ ହେଲା ଝିଅର?
ଆଉ ମୁଁ କ'ଣ କଲି? ମୁଁ ଜାଣିନି। ଅପା ତ କହିଲେ ଯଦି କ୍ଷୀର ବେଶୀ ପିଇଥିବ ପ୍ରେଗନେଣ୍ଟ ଥିଲାବେଳେ ଯେ ଛୁଆର କଫ ହବ।
କଣ କ୍ଷୀର ପିଇଲେ କଫ ହବ?
ମୁଁ ଜାଣିନି, ସିଏ କହିବା କଥା। ମୁଁ କଫ ବିଷୟରେ ଜାଣିନି।
ଷ୍ଟଡି କର।
ମୁଁ ଦେଖୁଛି। ମୁଁ ଟିକେ ଷ୍ଟାଉଟ୍।
ତତେ ଦିଆହବନି। ତୁ କାହିଁ, ତୋର କ'ଣ ଟେନସନ୍? ତତେ ଦବୁନି ଆମେ। କାହିଁ ଏଠି ବସୁଛୁ?
ତମେ ମୁଁ କଣ ପାଇଁ ବସିଛି?
କାହିଁ ଏଠି ବସୁଛୁ? ଦେଖୁଛି, ଦେଖ, ଗୋଟେ ପିଲା ବସିକି ଦେଖୁଛି ବୋଲେ ଖାଇ ତ ପାରିବନି, ଏମିତି ଏମିତି ମନ ବୁଝେଇ ଦଉଛି ଆଉ ଦେଖି ଦେଖି ଆଉ।
ମୁଁ ବସିଛି କଣ ପାଇଁ? ମୁଁ ତମକୁ କଣ ଦରକାର ହବ ଯଦି ଦବା ବସିବ, ତମେ ଖାଇବା ଦେଖିବାକୁ ବସିଛି ମୁଁ।
ହଉ, ଖାଇବ ତ ଖାଇଦବ, ଗୋଟେ ପିସ୍ ଖାଇଦବ ଲୁଚେଇ।
ମୋ ଇଚ୍ଛା ହେଇଥିଲେ ମୁଁ ତ ଖାଇ ଦେଇଥାନ୍ତି, ମୁଁ ଖାଉନି।
ଲୁଚେଇ ଗୋଟେ ଖାଇଦଉନ।
ହଁ, ଲୁଚେଇ ଖାଇଦେବି।
କିଏ ଜାଣିବ କି? କିଏ ତ ନାହାନ୍ତି। ଅପାକୁ ଆମେ କହିଲେ ସିନା ଜାଣିବ।
ତାପରେ ନ
କାଳୁ କହିଦବ।
ତମେ କହିବା ବି ଦରକାର ନାହିଁ, ଛୁଆର ଇଏରୁ ହରକତରୁ ଜାଣିଯିବେ, ମାନେ ତାର ଯାହା ସିମ୍ପଟମ୍ ହବ ଦେଖିକି ଜାଣିଯିବେ କଣ ଖାଇଛୁ, ସେଥିପାଇଁ ଛୁଆର ଏମିତି ଅସୁବିଧା ହଉଛି। ତମେ ମାମା ଯାହା ଖାଇବ, ତମେ ସିନା ଲୁଚେଇ ଖାଇବ, ଛୁଆ ତମର ଦେଖେଇଦବ, ଜାଣିଯିବେ କଣ ଖାଇଛି ଲୁଚେଇକି।
ଏମିତି ଅଛି ସବୁ। ହଉ, ଠିକ୍ ଅଛି, ତାହେଲେ ଆମେ ଖାଇବା ସାରି ଦେଉଛୁ। ଖାଇ ସାରିଲା ପରେ ତାପରେ ଯିବା ଉପରକୁ, ଟିକେ ଶୋଇବା କି କ'ଣ କରିବା ଦେଖିବା। ୟୁଟ୍ୟୁବ୍ ସର୍ଟସ୍ ଗୋଟେ କରିବା ପାଇଁ, କିନ୍ତୁ ଆମ ମ୍ୟାଡ଼ାମଙ୍କର ସରୁନି ମେକଅପ୍। ଦେଖ, ଚାଲିଛି।
ଷ୍ଟାର୍ଟ ହେଲା, ସରିବ କଣ ଅଛି?
ଷ୍ଟାର୍ଟ ହେଲା ଏବେ। ମୁଁ ହେଲି ସରିଗଲାଣି ବୋଲି। ମୋ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି ସରିଲାଣି ତ, ମୁଁ ହେଲି ସରିଗଲାଣି ବୋଲି ମୁଁ ସାଙ୍ଗେ ସାଙ୍ଗେ କରିକି ମୁଁ ଯିବି ନା ପୁଣି। ଆଜି ବର୍ଷ ହବ ତ?
କଣ?
ହଉ, କର କର, କେତେ ସମୟ ଲାଗୁଛି ଦେଖିବା। ଆଉ 2 ଘଣ୍ଟା ତ ମୁଁ ତ ଜାଣିଛି ଆଗରୁ 2 ଘଣ୍ଟା ଲାଗେ ବୋଲି। ଦେଖାଯାଉ ଆଜି କେତେ ସମୟ ଲାଗୁଛି।
2 ଘଣ୍ଟା ମୁଁ କୋଉଦିନ ମେକଅପ୍ ହଉଛି? ମିଛ କଥା କାହିଁ କହୁଛ?
କେତେ ଘଣ୍ଟା?
କେତେ ଘଣ୍ଟା, କେତେ ମିନିଟ୍ କହୁନ, କେତେ ଘଣ୍ଟା କଣ?
ଏଇ ବର୍ଷ ଦେଖାଯାଉ। ମୁଁ ଟାଇମ୍ ହେଲା କେତେଟା ଦେଖୁଛି, କେତେ ସମୟ ଲାଗୁଛି।
ଦେଖିଲେ କଣ କରିବ?
ନାଇଁ, ମୁଁ ଜାଣିବି ନା, ନେକ୍ସଟ ଟାଇମ୍ ଯେତେବେଳେ କ'ଣ କିଛି କାମ ଥିବ କି କ'ଣ ଭିଡ଼ିଓ ଫିଡ଼ିଓ କରାଇଥିବ, ମୁଁ ସେଇ ଅନୁସାରେ ତୁମକୁ କହିବି ଯେଉଁ ମେକଅପ୍ ହବ, ମୁଁ ଆସିବି ସେଇ ଅନୁସାରେ।
ମୁଁ ତ ତମକୁ
2 ଘଣ୍ଟା ପରେ ଆସିବି ବୋଲି ଦୋକାନ କାମ ସାରିକି ଯାଇକି ଆସିବି, ନହେଲେ ଯିବି ଭୁବନେଶ୍ୱର ବୁଲିକି ଆସିବି 2 ଘଣ୍ଟାରେ।
ଭୁବନେଶ୍ୱର ବୁଲିକି ଆସିବ, ମୁଁ ଟିକେ ମେକଅପ୍ ହେବି ବୋଲି।
ଏତେ ବଡ଼ ଦର୍ପଣ ଗୋଟେ ଏଇଠି ଲାଗିଛି ଦେଖନ୍ତୁ, ଏଡ଼େ ବଡ଼। ସିଏ ଯାହା ବି ଏଇ ଯେଉଁ 10 ଟଙ୍କିଆ ଦର୍ପଣରେ ଦେଖିବ ମୁହଁ।
ଏଟା କ୍ଲୋଜଅପ୍ ସଟ୍ ହେଲା, ବେଶୀ କୁହନି।
ଆଉ କ'ଣ? ନାଇଁ, ସିରିୟସଲି ବୋଲେ ଏଇଟା ତମ ବାବା କାହିଁକି ଦେଇଥିଲେ ଏ ଜିନିଷଟା?
ଏଟା ଫୁଲ ବଡି ଦେଖାହବ, ଏଟା କ୍ଲୋଜଅପ୍ ସଟ୍, ଏଟା ଜୁମ୍ ରେ ଦିଶିବ।
ହଁ, ଜୁମ୍ରେ ଦେଖାଯିବ। ତାହେଲେ ସେ ମେକଅପ୍ ନିଅନ୍ତୁ, କେତେ ସମୟ ଲାଗୁଛି ଦେଖିବା। ମୁଁ ଟିକେ ଯାଉଛି ଗଡ଼ୁଛି, ଗଡ଼ି ପଡ଼ିବା ଟିକେ। ଓକେ।
କିଏ ଆସିଲା?
ଆରେ ତୁ କୁଆଡ଼େ ଆଇଛୁ?
ଆସିଛି ବୁଲିବାକୁ।
ତୁ ଫୋନ୍ କରିଥିଲୁ ସେଥିପାଇଁ ମତେ କହୁଛି। ଆଉ ତୁ ଏବେ ଯଦି ମତେ କହିଲା, ତୁ ଯଦି ଖାଇବା ପିଇବାକୁ ମତେ ଦବୁ, ସବୁ କରିବାକୁ ଯିବୁ, ତାହେଲେ 4ଟା ବେଳକୁ ଯିବା ବୁଲିବାକୁ ଆଉ।
ତୋ ଝିଅକୁ ଦେଖା କରିବାକୁ ଆସିଛି। ତୋ ଝିଅକୁ ଦେଖିକି ମୁଁ ପଳେଇ ଆସିଲାଣି। ଶୋଇଛି, ଏମିତି ହାତ କରି ଶୋଇଛି।
ଗାଧେଇଛି ତ।
ସେଇଆ ହେଇଛି। ମୁଁ କହିଲି କିଏ ଆସିଲେ, ବାବା କହିଲେ ତ ବବି କାହିଁ ତୁ ଶୁଭିଲା ମତେ କିଏ ବୋଲି ମୁଁ ଜାଣିପାରିଲିନି। ମୁଁ କହିଲି ନାଇଁ, ବାବା ତାହେଲେ ଡାକିବେନି ନହେଲେ।
ମୁଁ ଯାଇକି ସାନ ପରିକି ଦେଖିକି ଆସିଲାଣି ଏଠି।
ଏସା ଯା ହଉ। ବୋଲେ ଆଜିଠୁ ରହିବେ ନା ଆପଣ ଯିବେ ଭାରି? ଆଉ
ଆସିଥିଲି ତ ଝିଅକୁ ଟିକେ ଦେଖିବାକୁ ଆଉ।
ନା, ଯିବ ନା ଆଉ?
ନା, ପଳେଇବି ନା।
କେତେବେଳେ?
କାଲି ଯିବି।
ମୁଁ ତୋଠୁ ଗୋରା ବେଶୀ ଦେଖେ।
ନା, ମୁଁ ଗୋରା।
କିଏ ଗୋରା?
ମୁଁ। ଏ ଭାଇ ଦେଖ।
ଭଲ ଭଲରେ ଦେଖେ, ଭଲରେ ଦେଖେ।
ଦେଖେ, 200 କିଲୋ 150 କିଲୋମିଟର ବୁଲି ବୁଲିକି ଆସିଛି, ତମ ଅବସ୍ଥା କ'ଣ ଦେଖୁଛୁ ନା ନାଇଁ? ମୁଁ ଖାଲି ଜଷ୍ଟ ଧୋଇ ଦେଇ ପଳେଇବା, ଦେଖିବୁ ଏଇନେ ପୁରା କ'ଣ କହିଲୁ?
ତୁ ଧୋଇ ଦେଇକି ମୁଁ ଏଇନା ଲଗେଇ ମେକଅପ୍ ଟିକେ ହେଇଯାଉଛି। ପରୀର 2 ଘଣ୍ଟିଆ ମେକଅପ୍ ଗୋଟେ ହେଲା।
ପୁରା
2 ଘଣ୍ଟା ନା ଆଉ ସବୁଆଡେ ଗଲେ 2 ଘଣ୍ଟା ଗଲେ।
ଗୋଟେ 2 ଘଣ୍ଟିଆ ମେକଅପ୍ ନେଇଗଲେ।
ଝିଅ ପିଲାମାନେ 2 ଘଣ୍ଟା ମେକଅପ୍ ହିଁ ହେବେ ବାପା।
ସକାଳ 7ରୁ ଆଜି ଉଠିକି ମୁଁ ଜାଣିଛ ନା, ଏତେ ପର୍ଯ୍ୟନ୍ତ କାମ ଚାଲିଛି।
ମୋ ସାଙ୍ଗଟା ଆସିକି ପୁରା ସରପ୍ରାଇଜ୍ ଦେଇଦେଲା ଆଜି। ମୁଁ ଅଛି କିଏ ଡାକୁଛି, ଦେଖିଲା ସେଠି ଆଜି ମୋତେ ସତରେ ଆଜି ମୋତେ ମିଛରେ କହୁଛି ନା କ'ଣ ମୁଁ ଜାଣିପାରିଲିନି। ମୋତେ କହିଲେ ଆଜି ମୁଁ ଯାଉଛି, ଗଲେ ତୁ ଖାଇବାକୁ ଦେବୁ, ତାହେଲେ ମୁଁ ଯିବି ସାଙ୍ଗେ ସାଙ୍ଗେ 4ଟା ବେଳକୁ ଯିବା ବୁଲିବାକୁ କୁଆଡ଼େ। ଆଉ ଦେଖିଲା ଆସିକୁ ହାଜର ତା କାମରେ ଆସିଛି, ଜାଣି ମୋତେ ମିଛରେ କହୁଥିଲା। ଆଉ ଏପଟ ଡ୍ରେସିଂ ଟେବୁଲ୍ ଛାଡ଼ିକି ସେ ଆରପଟ ଆମର ଡୋର୍ ପାଖକୁ, ୱିଣ୍ଡୋ ପାଖକୁ ଗଲେଣି ହେରି।
ସେ ଲାଇଟ୍, ଏଇଟା ନ୍ୟାଚୁରାଲ ଲାଇଟ୍।
ହଉ, ମୋତେ ଲାଗୁଛି ଆଜି ରାତି ପାଇଯିବ ବୋଧେ। ଆଜି ସର୍ଟସଟା ହବଟି? କ'ଣ ନ୍ୟାଚୁରାଲ ଲାଇଟ୍ କାହିଁକି ଦେ?
ଗୋଟେ ଲାଇଟ୍ଟା ଆସୁଛି। ସେଠି ଟିକେ ଅନ୍ଧାରିଆ ଦେଖାଯାଉଛି ଏଇଟା।
ହଉ, ମୁଁ ଟିକେ ଆଉ ଟିକେ ଶୋଇପଡ଼ୁଛି ନହେଲେ। କ'ଣ କହିଲ, କ'ଣ କହିଲ?
मैगी बनने के लिए 2 मिनट लगता है, शाही पनीर बनने के लिए तो टाइम लगता है ना।
ତ हम ମ୍ୟାଗି है?
जी हाँ।
ତ ମ୍ୟାଗି ହେଲେ ତ ଭଲ ନା, ଜଲ୍ଦି ବନିଯିବ, ଜଲ୍ଦି ଖାଇବେ ଲୋକ।
शाही पनीर ଆଗରେ ମ୍ୟାଗି କିଏ?
କିଏ ୱେଟ୍ କରିବ ଏତେ ସମୟ ପନିର ଖାଇବା ପାଇଁ? ପନିର ଆମକୁ ପସନ୍ଦ ନାହିଁ, ଆମକୁ ଚିକେନ ପସନ୍ଦ।
ଚିକେନ ବି ହବାକୁ ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି ନାଇଁ, ହବ ନା କ'ଣ? ସିଏ ତାର ମେକଅପ୍ ହଉ, ମୁଁ ଶୋଇ ବି ଯାଉଛି। ସେ ଦେଖିବା କେତେବେଳକୁ ତାର ସରୁଛି, କେତେବେଳକୁ ସେ ଡାକୁଛି ସର୍ଟସ୍ ଭିଡ଼ିଓ କରିବା ପାଇଁ। ଓକେ, ସରିଲା? ହଁ, ଆଉ ଟାଇମ୍ ଲାଗିବ? ଆହୁରି ଅଛି, ଆହୁରି ବାକି ଅଛି, ଦେଖନ୍ତୁ ଜାଗା।
ଏଇଟା ଫାଇନାଲ।
ଏଇଟା ଫାଇନାଲ୍ ଟଚ୍।
ଏଇଟା ଫାଇନାଲ ଟଚ୍।
ଏତେ ଫାଇନାଲ୍ ଟଚ୍ ଦଉଛ, ଦିଅ ହେଲା। ଥାଉ, ମୁଁ ଟିକେ ମେକଅପ୍ ହେଇଯାଉଛି।
ତମେ କଣ ମେକଅପ୍?
ଆଉ ଗୋଟେ 2 ଘଣ୍ଟା ରହିବ। ଏବେ କେତେ ସମୟ ଲାଗିଲା? ମିନିମମ୍ 2 ଘଣ୍ଟା ନାହିଁ, ଯାହାହେଲେ ବି ଅଧଘଣ୍ଟା ହେଇଗଲା। 30 ମିନିଟ୍ସ କମ୍ପଲସରି। ଏତେ ସମୟ କ'ଣ ଯେ?
ତମେ ଷ୍ଟାଣ୍ଡ ମୋବାଇଲ।
ବୋରିଂ ଲାଗିଲାଣି। ସର୍ଟସ୍ କରୁ କରୁ ଇଆଡ଼େ ଏତେ ବୋର୍ ଲାଗିଲାଣି, ଆଉ କହିବା କଥା ନାହିଁ। ଏଇ ସର୍ଟସ୍ କରିବ, ଷ୍ଟାଣ୍ଡରେ ମୋବାଇଲ ଲଗେଇବାକୁ କହିବ ବି ତଥାପି ଚାଲିଛି ମେକଅପ୍।
ଲଗଉନ, ମୋର ସଜାଇଥିବ, ତମେ ଲଗେଇଲା ଭିତରେ ମୋବାଇଲଟା ଷ୍ଟାଣ୍ଡରେ ଲଗଉନ।
ହବଟି ଆଜି? ଆଜି ହବ ତ?
ହଁ, ଆଜି ହବ, ସରିଲାଣି ମୋର।
ହଉ, ସର୍ଟସଟା ସର୍ଟସ୍ ଭିଡ଼ିଓଟା କରିଦେବା। ମୁଁ ମୋବାଇଲଟା ଲଗେଇବି ଟ୍ରାଇପଡ଼ରେ। ତ ଏବେ ରଖୁଛି, ଭିଡ଼ିଓ କଲା ପରେ ଆସୁଛି। ମୋର ପରୀ ଟିକେ ତା ସଙ୍ଗ ଚୁଜ୍ କରୁଛି ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ। ଫାଇନାଲି ସର୍ଟସ୍ ଭିଡ଼ିଓଟା ହେଇଗଲା। ତ ଏବେ ମୁଁ ଯିବି ଦୋକାନକୁ, କାହିଁକିନା ସନ୍ଧ୍ୟା ହେଲାଣି, ସନ୍ଧ୍ୟା 5ଟା 5 ହେଲାଣି। ଏବେ ଯିବା। ଶୀତ ଦିନ ବୋଲି ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଏବେ ପୁରା ଅନ୍ଧାର ହେଇଗଲାଣି ଏବେ। ଚାଲ ଯିବା ଏବେ ଦୋକାନକୁ। ଏଠି ଖୁଡ଼ି ଆସିଛନ୍ତି ମୋ ଝିଅକୁ ଦେଖିବାକୁ, ଧରିଛନ୍ତି ଓ ବସିକି ଗେଲ କରାହେଉଛି ତାକୁ। ଆଉ ତାକୁ ତ ସେ ଦରକାର ଆଉ।
ତାର କେତେ ଜିନିଷ ସବୁ ରହିଗଲାଣି।
କ'ଣଟା?
ଏକୁଟିଆ ହେଇକି ରହିବାକୁ।
କ'ଣଟା ରହିଲା? କରିକି ଟ୍ରେନିଂ ଦିଆହେଉଛି ଛୁଆ କେମିତି ପାଳିବ ବୋଲି।
ଆଉ କଣ ଯେ, ସେଇଗୁଡ଼ାକ ତ
ଖୁଡ଼ି ଟ୍ରେନିଂ ଦେଉଛନ୍ତି, କ'ଣ କ'ଣ କରାହବ, କେମିତି କରିବ, କ'ଣ ନାହିଁ, ସବୁ କହୁଛନ୍ତି ତାକୁ। ବସିକି ଶୁଣୁଛି ଆଉ ବସି ଚାଲିଛି ଟିଭି ଦେଖା। ଆଉ ଚାହା ମିଳିଲାନି ତ ବସି ମନ ଦୁଃଖ କରିକି ଟିଭି ଦେଖା ହଉଛି।
ଚାହା ଖାଇଦେ।
ଚାହା ମିଳିବନି, ଚାହା ରାତି ଅଧରେ ତମକୁ କିଏ ଦବ? କିଏ ଅଛି ଆମ ଘରେ କରିବା ପାଇଁ? ଆସ, ନାଇଁ ନିଜ କରିକି ଖାଅ, ଆସ।
ଦିନ ଯାକ କାମ କରିକି ଆଇଲି।
କିଛି ତ ଦେଲେନି ଖାଇବାକୁ, ଚାଲ ଚାହା ବି ଦେଲେନି।
କିଛି କିଛି ତୋ ଝିଅ ତ କଥା କହୁନି।
ମୁଁ ଘରେ ପହଞ୍ଚିଲା ପରେ ଦେଖିଲି ଦାଦା ଖୁଡ଼ି ଆସିଥିଲେ। ଦାଦା ଖୁଡ଼ି ବି ଆସିଥିଲେ ଝିଅକୁ ଦେଖିବାକୁ। ଝିଅକୁ ଦେଖିଲେ, ଏବେ ବି ସେ ପଳେଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଏବେ ଉପର ରୁମ୍କୁ ଆସିଲି, ଏବେ ଗାଧେଇବି। ଗାଧେଇଲା ପରେ ଯିବି ତଳକୁ, କ'ଣ ଅଛି ଖାଇଦେବା ଟିକେ। ଖାଇଦେଇକି ଟିକେ ଜଲ୍ଦି ଆଜି ଶୋଇପଡ଼ିବି, କାହିଁକିନା 10 ଦିନ ହେଲା ଠିକ୍ରେ କାମ ଫାମ ପୁରା ରହିବାକୁ ବହୁତ, ପୁଣି ଇଆଡ଼େ ଏଡ଼ିଟିଂ, ରାତି ଅନିଦ୍ରା ହେଇକି ପୁରା ଦେହଟା ଟିକେ ଆଜି ଭଲ ଲାଗୁନି ଏତେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Thank you, Jay Jagannath.